କମ୍ପ୍ୟୁଟର ଯୁଗରେ ସ୍ତ୍ରୀ ମାନେ କଣ ଆଉ ଶଙ୍ଖା ସିନ୍ଦୁର? ହ୍ୟାଲୋ ଭାଇ, ନମସ୍କାର। ତ ଏବେ ଆସି ମୁଁ ପହଞ୍ଚିଛି, ଦେଖନ୍ତୁ, ଇଏ ଆମର ବନ୍ଧ ଉପର, ଏପଟେ ଅଛି ନଈ, ଆଉ ଇଏ ହେଉଛି ଦେଖନ୍ତୁ ବିଲ, ସବୁ ବାଦାମ ଲାଗିଛି, ଦେଖିପାରୁଥିବେ ବାଦାମ ଗଛ। ମୁଁ କ୍ୟାମେରା ବୁଲେଇକି ଦେଖାଉଛି, ଦେଖନ୍ତୁ ବାଦାମ ଗଛ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମର ଯେଉଁଠି ଯାତ୍ରାର ରିହର୍ସାଲ୍ ଆଉ ଗୀତ କମ୍ପୋଜ ହେଉଛି, ତ ଦେଖନ୍ତୁ।
କୋଉ ଘର ନବ, ଆଜବେଷ୍ଟ ଘର ନା ଛାତ ଘର? ଇଏ ଛାତ ଘର ନେଲେ ମାସକୁ 1000 ଟଙ୍କା, ଆଉ ଆଜବେଷ୍ଟ ଘର ନେଲେ 600 ଟଙ୍କା। ଆଉ ଇଲେକ୍ଟ୍ରିକ ଖର୍ଚ୍ଚ ତୁମର, ଆଉ ପାଣି ଅଧିକ ଖର୍ଚ୍ଚ କରିବାକୁ ଦେଖିଲେ ସେ ବାବଦକୁ ବି 50 ଟଙ୍କା।
ସମସ୍ତେ ଆସି ସେଠି କଣ କହୁଛନ୍ତି, 2ଟା ଟଙ୍କା ଏମିତି।
ଆଉ ମାସକୁ ତମେ ରାଜି ହେଲେ କଣ ହବ, ତମକୁ ତ ଘର ଭଡା ମିଳିବନି।
କାହିଁକି ମିଳିବନି?
ମାନେ ମୁଁ କେବଳ ଏଠି ବିବାହିତ ଲୋକମାନଙ୍କୁ ଘର ଭଡା ଦଉଛି, ଆଉ ତମେ ତ ଦି ଜଣ ଅବିବାହିତ।
ହେଇଛି ବୋଲି ତମେ କେମିତି ଜାଣିଲ?
ଆରେ କେହି କହୁନାହାନ୍ତି, ଏ କଥା ମୁଁ କହୁଛି।
ହଉ କୁହ।
ମୁଁ ପଚାରୁଛି, ତମେ କୁହନି। ତମେ ଯଦି ସତରେ ବାହା ହେଇଛ, ତମ ସ୍ତ୍ରୀ ହାତରେ ଶଙ୍ଖା ନାହିଁ ଆଉ ତା ମଥାରେ ସିନ୍ଦୁର ନାହିଁ କାହିଁକି?
ଏ ତମେ ଡେଟ୍ ଅଫ୍ ବାର୍ଥ କେତେ?
ହଁ, ତମେ ଡେଟ୍ ହବ ବାଦ କେତେ ଦିଅ?
ଯିବ ଯାଇ କୋଉଠି?
ଆଜିକାଲି କମ୍ପ୍ୟୁଟର ଯୁଗରେ ସ୍ତ୍ରୀ ମାନେ କଣ ଆଉ ଶଙ୍ଖା ସିନ୍ଦୁର ଅଭ୍ୟାସ ଗଲାଣି ବା।
ସିନ୍ଦୁର ନେଲେ ଆୟୁଷ କମିବ।
ସିନ୍ଦୁର ଲାଇଲେ ଆୟୁଷ କମିଯିବ।
ଶଙ୍ଖା ପିନ୍ଧିବା ହଉଛି ପୁରୁଣା ଷ୍ଟାଇଲ। ସିନ୍ଦୁର ପିନ୍ଧିଲେ ଆୟୁଷ କମି
ହଁ, ସିନ୍ଦୁର ପିନ୍ଧିଲେ ଆୟୁଷ କମିଯିବ।
ସିନ୍ଦୁର ପିନ୍ଧିଲେ ଆୟୁଷ କମିଯାଉଛି, ଟିକିଲି ପିନ୍ଧିଲେ ଆୟୁଷ ବଢି ଯାଉଛି ନା?
ସେ ମତେ ମନା କରିଛନ୍ତି।
ହଉ ଶୁଣ, ମୁଁ ତାଙ୍କୁ ଏତେ ଭଲ ପାଏ ଯେ ସିଏ ମରିଗଲେ ମୁଁ ବଞ୍ଚି ପାରିବିନି, ଆଉ ମୁଁ ମରିଗଲେ ସିଏ ବଞ୍ଚି ପାରିବେନି।
ତେଲୁ ବା, ତମେ କଣ ପଳଉଛ ଏମିତି କଣ?
ତେଲୁନା।
ମଧୁରାତିର ମଧୁ ବାସନାରେ ଜୀବନ ଲାଗୁଛି ନୂଆ। ମଧୁରାତିର ମଧୁ ବାସନାରେ ଜୀବନ ଲାଗୁଛି ନୂଆ। ରୂପ ରାଇଜର ରାଜକୁମାରୀ। ପାଦ ମୋର ଆଜି ହୁଏ ଅଧୀର, ପାଦ ମୋର ଆଜି ହୁଏ ଅଧୀର।
ଇଏ କଣ କହୁଛନ୍ତି ବାବୁ? ଆପଣଙ୍କୁ ଟିକେ ଖରାପ ଲାଗୁନି? ଆରେ ସ୍ୱର୍ଗ ପରି ଘର ଥାଉ ଥାଉ ତମେ ନରକପୁରକୁ ଆସୁଛ। ଆରେ ଲକ୍ଷ୍ମୀପତିଆ ଭଳି ସ୍ତ୍ରୀ ଥାଉ ଥାଉ ଏ।
ମାଙ୍କିଟା ହାତ ଧରି ଥେଇ ଥେଇ ହେଇ ନାଚୁଛ। କାଇଁ, ମାଙ୍କଡ଼ି କହିଦେଲେ ବୋଲି କଣ ବାଧିଗଲା? ଆରେ, ଏମିତି କହିବ ବାବୁଙ୍କ ମୁଣ୍ଡକୁ ଚବେଇ ଖାଇସାରିଲୁ, ସେଠି ମତେ ବାଚ ଦେଖ। ଏଇ ଶୁଣ, ଆରେ ତିନି ଗାଁ ସହର ଯଦି ଆମ ଗାଁ ହେଇଥାନ୍ତା ନା, ତ ମାମୁଁ ଘର ମୁଁ ଦେଖେଇ ଦେଇଥାନ୍ତି। ବାବୁ, ଚାଲିଲ।
ଆସ।
ମତେ କାହିଁ କିଏ ପଠେଇବ? ମୋ ମନ ପଠେଇଲା।
ମୁରଲି।
କଣ ମୁରଲି? ଏ ଯୋଉଟା ଠିକ ମୁଁ ସେଇ କଥା କହୁଛି।
ଏଇ ଚୁପଚାପ ଏଠି ଚାଲି ଯା। ତା ନହେଲେ ମୋ ମୁଣ୍ଡ ଯଦି ପିତ୍ତ ଚଢିଯିବ ନା,
ତା ନହେଲେ ମୋ ମୁଣ୍ଡ ଯଦି ପିତ୍ତ ଚଢିବ ନା,
ତମ ମୁଣ୍ଡ ପିତ୍ତ ଚଢିଲେ କଣ କରିବ?
ବାବୁ, ତମ ମୁଣ୍ଡ ପିତ୍ତ ଚଢିଲେ ମୁଁ କଣ କରିବି ଯେ? ଯୋଉଟା ଠିକ ମୁଁ ସେଇ କଥା କହୁଛି।
ନାଇଁ ନାଇଁ, ଡାଇଲଗ ଅଛି ବା। ଯା, ଏଇଠି ଯା, ଏଇଠି ଯା।
ଆଉ କହିଦେଲେ।
ତମେ କଟି ଯାଇଛ ବା, ତମ ମୁଣ୍ଡ।
ସୋ ଫାଇନାଲି ଆପଣ ତ ସବୁ ଭିଡ଼ିଓ ଟିକେ ଟିକେ ଦେଖିଲେଣି, ଆପଣ ତ ବୁଝିପାରୁଥିବେ। ଏଠି ଯାତ୍ରା ହେବ। ଯାତ୍ରା ଡେଟ୍ ହେଉଛି 11, 12, 13। 11ରେ ମୋର ଅଛି। ଆପଣ ଦେଖିବାକୁ ଜମା ବି ଭୁଲିବେନି, ନିଶ୍ଚିନ୍ତ ଆସିବେ। ଯାତ୍ରାର ନାଁ ହେଉଛି ଏ ଆଖି କାନ୍ଦୁଛି ତୋରି ପାଇଁ। ତ ମୁଁ ପୁରା ଘୋଷି ଦେଇଛି ସବୁ, କିନ୍ତୁ କିଛି ମନେ ପଡ଼ୁନି। ସେ ଯାହା ବି ହେଉନା କାହିଁକି, ଟ୍ରାଏ କରୁଛି ମୁଁ, ଦେଖାଯାଉ କ'ଣ ହେଉଛି।